ଜୟ ଜଗନ୍ନାଥ ଫ୍ରେଣ୍ଡ, ଆମେ ଆଜି ଛତୁ କରିବା। ଛତୁକୁ ଥରେ ଧୁଆ ହେଇଛି, ଆଉ ଥରେ ଧୁଆ ହେବ। ଆଉ ପାଣି ନିଆ ହେଇଛି, ଆଉ ଥରେ ପାଣି ଦେଇକି ଆକୁ ଧୋଇବା। କ'ଣ ପାଇଁ ନା ଏଟା କୁଟା ଛତୁ ନା, ଟିକେ ଭଲ ଭାବରେ ଧୋଇବା ପାଇଁ ହେବ। 2ରୁ 3 ଥର ଧୋଇବେ ନିହାତି, ଆଉ ତାକୁ ଭଲ ଭାବରେ ଚିପୁଡ଼ିବେ, ନହେଲେ ପାଣି ରହିଯିବ। ପାଣି ରହିଲା ମାନେ ଆପଣ ଯଦି ଚିପୁଡ଼ିବେନି ତାହେଲେ ଘାଣ୍ଟିଯିବ ଛତୁଟି। ସେଥିପାଇଁ ଭଲ ଭାବରେ ଚିପୁଡ଼ି ଦେବେ। ଯଦି ପାଣି ରହିଯିବ ତାହେଲେ ଛତୁଟି ପୁରା ଘାଣ୍ଟିଯିବ। ଦେଖନ୍ତୁ, ଆମର ଧୋଇକି ଭଲସେ ଚିପୁଡ଼ି ଦେଲେ। ଛତୁକୁ ଆମେ କରେଇରେ ଦେଇଦେଲୁ, ହଳଦୀ ଦେଇଦେଉଛୁ, ତେଲ ଟିକେ ଲୁଣ ଦିଆ ହେଇଥିଲା। ଆକୁ ଆମେ ଟିକେ ଭଲ ଭାବରେ ଭାଜିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଆଉ ଆମର ଆଳୁ 2ଟା ନିଆ ହେଇଛି, ଆଉ ଏଠି ନିଆ ହେଇଛି ଜହ୍ନି 2ଟା। ଆମର ଟିକେ ଛତୁରୁ ପାଣି ବାହାରୁଛି, ଦେଖନ୍ତୁ, ଏତେ ଚିପୁଡ଼ିଲେ ତଥାପି ଛତୁରୁ ପାଣି ଟିକେ ବାହାରୁଛି। ପାଣିଟା ମରିବ, ଭଲସେ ଭାଜି ହେବ, ତାପରେ ଯାଇକି ଆମେ ଛତୁକୁ କଷିବୁ। ଦେଖନ୍ତୁ, ଛତୁ ଭାଜି ହେଇଗଲା, କେତେ ସୁନ୍ଦର ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି, ଗୋଲ୍ଡେନ୍ କଲର୍ ହେଇଗଲା ବି। ଆମେ ଏବେ ଛତୁକୁ ଆଉ 1 ମିନିଟ୍ 2 ମିନିଟ୍ ପରେ ଓହ୍ଲେଇ ଦେବୁ। ଦେଖନ୍ତୁ, ଆମର ଛତୁ ଓହ୍ଲେଇ ଦେଲୁ। ଆମେ 500 ଛତୁ ଆଣିଥିଲେ। ଦେଖନ୍ତୁ, ସେତେବେଳେ କେତେ ଗୁଡ଼ା ଦେଖାଉଥିଲା, ଏବେ କମିକି ଅଳ୍ପ 2ଟା ହେଇଗଲା। ଆମର ଏଠି କରେଇରେ ତେଲ ଦେଇ ଦିଆହେଇଛି। ଆମେ ଏଥିରେ ଏବେ ଆଳୁ ଆଉ ଜହ୍ନିକୁ ଭାଜିବୁ। ଦେଖନ୍ତୁ, ଆମେ ଜହ୍ନି ଆଉ ଆଳୁକୁ ଦେଇ ଦେଇଛୁ। ଏବେ ଟିକେ ଇଏ ଭାଜି ହେବ। କ'ଣ ପାଇଁ ନା ଜହ୍ନିରୁ ପାଣିଟା ବାହାରିବ ଯେଉଁଟା, ସେଟା ହାଳିଆ ବାସିବ, ସେଟା ଭଲସେ ମରିବ। ସେଟା ମରିଲା ବେଳକୁ ବି ଆଳୁ ଜହ୍ନି ଭଲସେ ଭାଜି ହେଇଥିବ। ଇଏ ଦେଖନ୍ତୁ, ଆମର ଜହ୍ନି ଆଳୁ ବି ଭାଜି ହେଇଗଲା, ଆମେ ଓହ୍ଲେଇ ଦେଇଛୁ। ଛତୁ ବି ଏଠାରେ ଭଜା ହେଇକି ଅଛି, ଆଉ ଏଠାରେ ଜହ୍ନି ଆଳୁକୁ ଭାଜିକି ରଖିଛୁ। ଆମର ଏଇଠି ସେଇ କରେଇରେ ଆମେ କରିଦେବୁ। କରେଇରେ ତେଲ ଦେବୁ ମସଲା ଭାଜିବା ପାଇଁ। ଆମେ କରେଇରେ ତେଲ ଦେଉଛୁ। ଟିକେ ତେଲଟି ଗରମ ହେବ, ତାପରେ ଆମେ ସେଥିରେ ମସଲା ଦେବା। ଦେଖନ୍ତୁ, ଏବେ ପିଆଜ ଦେଇଦେଲୁ। ତେଲ ଗରମ ହେଇଗଲା ବେଳେ ଆମେ ଆଗେ ପିଆଜ ଦେଇଦେଲୁ। ପିଆଜଟି ଭାଜି ହେବ, ଗୋଲ୍ଡେନ୍ କଲର୍ର ହେବ, ତାପରେ ଆମେ ମସଲା ଦେବୁ ଏଥିରେ। ତାପରେ ଆମେ ମସଲା ଦେବୁ ଏଥିରେ। ପିଆଜ ଭାଜି ହେଇସାରିଲା, ଭାଜି ହେଇ ଆସିଲା ଯେ ଆମେ ଏଥିରେ ପକାଇବା ପିଆଜ, ରସୁଣ, ଅଦା, ଲଙ୍କା ଆଉ ଗୋଲମରିଚ ପେଷ୍ଟ କରାହେଇକି ଅଛି, ଆମେ ପକାଇବା ଏଥିରେ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଆମେ ମସଲା ପକାଇଦେଲୁ। ପିଆଜଟା ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଆମେ ମସଲା ଯାହା ଆମର ବଟା ହେଇକି ଥିଲା, ପେଷ୍ଟ କରାହେଇକି, ଆମେ ପକାଇଦେଲୁ। ମସଲାଟା ଟିକେ ଭାଜି ହେବ। ଆମର ମସଲା ଭାଜି ଆସିଲା ଯେ ଆମେ ଏଥିରେ ଗୁଣ୍ଡ ପକାଇବୁ, ଲଙ୍କା ଗୁଣ୍ଡ ପକାଇବୁ। 1 ଚାମଚ ପାଖାପାଖି ଆପଣ ଲଙ୍କା ଗୁଣ୍ଡ ଦେବେ, ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ପକାଇବା। 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଦିଆହେଲା। ମସଲା ଲାଗିଯାଉଛି ବୋଲି ଆମେ ଟିକେ ପାଣି ଦେଇଦେଲେ ସେଥିରେ। ଆମେ ଅଳ୍ପ ଟିକେ ଏବେ ହଳଦୀ ଗୁଣ୍ଡ ଦେବା। କ'ଣ ପାଇଁ ନା ଆମର ଭାଜିଲା ବେଳେ ଆମେ ସବୁଥିରେ ହଳଦୀ ଦେଇଥିଲୁ, ଏବେ ଅଳ୍ପ ଟିକେ ଦେଲା ମାନେ ବି ହେଇଯିବ। ଆମେ ସେଥିପାଇଁ ହାଫ୍ ଚାମଚ ପାଖାପାଖି ଏବେ ହଳଦୀ ଗୁଣ୍ଡ ପକାଇଲୁ। ମସଲାଟିର ଟିକେ ଦେହରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ମସଲା ଭାଜି ଆସିଲା ଯେ ଆମେ ଯେଉଁ ପାଣି ଦେଇଥିଲୁ ସେ ପାଣିଟା ମରିଗଲା ଯେ। ଆମର ମସଲା ଭାଜି ହେଇଗଲା। ଆମେ ଏଥିରେ ଏବେ ସବୁ ପକାଇଦେବା। ଜହ୍ନି ଆଳୁ ଏବେ ଆମେ ପକାଇଦେବା ଏଥିରେ। ଛତୁଟା ଆମେ ଟିକେ ପରେ ପକାଇବା। ଆଗ ଆମେ ଆଳୁ ଆଉ ଜହ୍ନିକୁ ପକାଇବା। ସେସବୁ କଷି ହେଇସାରିଲା ପରେ ଆମେ ଛତୁକୁ ପକାଇବା। ଏବେ ପକାଇବାନି, କ'ଣ ପାଇଁ ନା ସେଟା ନହେଲେ ଘାଣ୍ଟି ହେଇଯିବ। ଘାଣ୍ଟି ହେଇଯିବ ବୋଲି ଆମେ ଛତୁକୁ ଆଗ ନ ପକେଇ ଆଗେ ଜହ୍ନି ଆଳୁକୁ ପକେଇଲୁ। ଟିକେ କଷି ହେବ। ଜହ୍ନି ଆଳୁ କଷି ହେଇଗଲା, ଆମେ ଏବେ ଛତୁକୁ ପକେଇ ଦେଉଛୁ। ଛତୁଟା ବି ୟା ସହିତ ମିଶିବ ନା, ଟିକେ ମସଲାଟା ଭେଦିବ, ସେଥିପାଇଁ ଆମେ ଛତୁକୁ ବି ପକେଇଦେଲୁ। ଇଏ ଟିକେ କଷି ହେବ। କଷିଲା ପରେ ଆମେ ପାଣି ଦେବୁ। ଦେଖନ୍ତୁ, ଆମର କଷି ଆସିଲାଗି ଲାଗି ଲାଗି ଟିକେ ଟିକେ ଯାଉଛି। କଷିଗଲା, ଆମେ ଏବେ ପାଣି ଦେଇଦେବୁ। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। କ'ଣ ପାଇଁ ନା ବେଶୀ ପାଣି ଦେଲେ ବି ଭଲ ଲାଗିବନି, ପାଣିଚିଆ ଲାଗିବ। ଆମର ଅଳ୍ପ ପାଣି ଦେଲେ ଆମେ ୟାକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା। 5-10 ମିନିଟ୍ ଛାଡ଼ିଦେବା। ଆମର ଜହ୍ନି ଆଳୁ ଛତୁ ପ୍ରସ୍ତୁତ ହେଇଗଲା। ଆମେ ଏବେ ଗୋଟେ ଜାଗାକୁ ଓହ୍ଲେଇ ନେବୁ। ଇଏ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଛତୁ ଜହ୍ନି ଆଳୁ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।